ଆମେ ଚାହୁଁଛୁ ଏଟା ବି କେମିତି ଆମେ ଉନ୍ନୟନମୂଳକ ଯେତେ କାର୍ଯ୍ୟ ହଉଛି, ସେଟା ଖୁବ ଶୃଙ୍ଖଳାରେ ହଉ ଆଉ ସବୁ ପିଲାମାନେ ଯୋଉ ବି ଏଇଠି ଅଛନ୍ତି, ଯେତେ ଅନ୍ୟ ଜାଗାର ପିଲା ଭଲ କରୁଛନ୍ତି, ସେତେ ହିଁ ଏମାନେ ବି କରନ୍ତୁ। ଆଜି ମୁଁ ଏ ଝିଅମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛି, ତାଙ୍କର ସୁବିଧା ଅସୁବିଧା ବୁଝୁଛି, କ'ଣ ସେମାନଙ୍କୁ ଭଲ ଲାଗୁଛି ଆଉ କ'ଣ ସେମାନଙ୍କ ହିସାବରେ ଆଉ ହେଇପାରେ। ସେ ଲୟର ହେବାକୁ ଚାହୁଁଛି, ଇଏ IAS officer ହେବାକୁ ଚାହୁଁଛି, ଇଏ ଖୋଖୋର ଟପ୍ ପ୍ଲେୟର ହେବାକୁ ଚାହୁଁଛନ୍ତି। ତ ଏମିତି ସମସ୍ତଙ୍କର ଏତେ ଆକାଂକ୍ଷା ଅଛି। ଆମେ ଆଶା କରୁଛୁ ଯେ ଆମେ ସମସ୍ତେ, ଆପଣ ସମସ୍ତେ ଯେଉଁ ଏମାନଙ୍କ ସାଙ୍ଗରେ କାମ କରୁଛନ୍ତି, ଆମେ ଏଇଟା ଖୁବ୍ ଭଲରେ ଚଲାଇକରି ଏମାନଙ୍କ ଆଶା ଆକାଂକ୍ଷାକୁ ପୁରା କରିପାରିବା।
ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ ଅନୁ ଗର୍ଗ, ଆଜି ତାଙ୍କର ପ୍ରଥମ ଗସ୍ତ କରିଛନ୍ତି। ପ୍ରଥମ ଜିଲ୍ଲା ଗସ୍ତରେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ରହିଛି ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ କୁହାଯାଉଥିବା ଏଇ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକରେ ଏବଂ ଫିରିଙ୍ଗିଆ ବ୍ଲକର ଯେଉଁ ନେଡ଼ିପଦର ସରକାରୀ ବାଳିକା ବିଦ୍ୟାଳୟ ରହିଛି, ସେଇଠି ଆଜି ଆସି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ମ୍ୟାଡ଼ାମ ଆଜି ସେଇ ସ୍କୁଲର ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରୀମାନଙ୍କ ସାଙ୍ଗରେ ମିଶିକି ଭୋଜନ କରୁଛନ୍ତି। ଏ ଯେଉଁ ମଧ୍ୟାହ୍ନ ଭୋଜନ ରହିଛି, ମଧ୍ୟାହ୍ନ ଭୋଜନରେ ମ୍ୟାଡ଼ାମ ସାମିଲ ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ପ୍ରଥମ ଗସ୍ତ ଥିଲା ଏବଂ ଆପଣ ଛାତ୍ରୀମାନଙ୍କ ସାଙ୍ଗରେ ବସିକି ଏକା ସାଙ୍ଗରେ MDM ଖାଉଛନ୍ତି, କେତେ ଖୁସି ଲାଗୁଛି ମ୍ୟାଡ଼ାମ? ଇଏ ଆପଣଙ୍କର ପ୍ରଥମ ଗସ୍ତ ଏବଂ କନ୍ଧମାଳକୁ ନେଇକି କ'ଣ କହିବେ ମ୍ୟାଡ଼ାମ?
କନ୍ଧମାଳ ମୋର ଜଏନ୍ କରିବା ପରେ ପ୍ରଥମ ଗସ୍ତ। ଆମେ ଇଏ ଚାହୁଁଛୁ ଯେ କନ୍ଧମାଳ ଗୋଟେ ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ତ ଆମେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ଆମେ ଚାହୁଁଛୁ ଏଟା ବି କେମିତି ଆମେ ଉନ୍ନୟନମୂଳକ ଯେତେ କାର୍ଯ୍ୟ ହଉଛି, ସେଟା ଖୁବ ଶୃଙ୍ଖଳାରେ ହଉ ଆଉ ସବୁ ପିଲାମାନେ ଯୋଉ ବି ଏଇଠି ଅଛନ୍ତି, ଯେତେ ଅନ୍ୟ ଜାଗାର ପିଲା ଭଲ କରୁଛନ୍ତି, ସେତେ ହିଁ ଏମାନେ ବି କରନ୍ତୁ। ଆଉ ତା ପାଇଁ ଯଦି କିଛି ବି ଦରକାର, ସେଇଟା ଫାଇନାନ୍ସ ହଉ କି ପଲିସି ଚେଞ୍ଜ ହଉ କି ସମନ୍ୱୟ ହଉ, ସେ ସବୁ କରିବା ପାଇଁ ଆମେ କ'ଣ କରିପାରିବା, ସେଇଟା ହିଁ ଆମେ କରୁଛୁ। ଆଜି ମୁଁ ଏ ଝିଅମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛି, ତାଙ୍କର ସୁବିଧା ଅସୁବିଧା ବୁଝୁଛି, କ'ଣ ସେମାନଙ୍କୁ ଭଲ ଲାଗୁଛି ଆଉ କ'ଣ ସେମାନଙ୍କ ହିସାବରେ ଆଉ ହେଇପାରେ। ଆଉ ସେମାନେ ବହୁତ ଆଶାବାନ, ବହୁତ ବଡ଼ ବଡ଼ ଆକାଂକ୍ଷା ଅଛି। ସେ ଲୟର ହେବାକୁ ଚାହୁଁଛି, ଇଏ IAS officer ହେବାକୁ ଚାହୁଁଛି, ଇଏ ଖୋଖୋର ଟପ୍ ପ୍ଲେୟର ହେବାକୁ ଚାହୁଁଛନ୍ତି। ତ ଏମିତି ସମସ୍ତଙ୍କର ଏତେ ଆକାଂକ୍ଷା ଅଛି। ଆମେ ଆଶା କରୁଛୁ ଯେ ଆମେ ସମସ୍ତେ, ଆପଣ ସମସ୍ତେ ଯେଉଁ ଏମାନଙ୍କ ସାଙ୍ଗରେ କାମ କରୁଛନ୍ତି, ଆମେ ଏଇଟା ଖୁବ୍ ଭଲରେ ଚଲାଇକରି ଏମାନଙ୍କ ଆଶା ଆକାଂକ୍ଷାକୁ ପୁରା କରିପାରିବା।
ମ୍ୟାଡ଼ାମ, ଆଜି ଆପଣ ବିଭିନ୍ନ ଦେଖିଲେ, ବିଭିନ୍ନ ଅଞ୍ଚଳ ବୁଲିଲେ, ତ ଆମେ ଯେଉଁ କହୁଥିଲୁ ଯେ କନ୍ଧମାଳ ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା, ଆପଣ ଯେଉଁ ଜିଲ୍ଲାକୁ ବୁଲିଲେ, ଜିଲ୍ଲାକୁ ବୁଲିଲା ପରେ କ'ଣ ଅନୁଭବ କଲେ? ସେ ଅନୁନ୍ନତ ଅଞ୍ଚଳ ଅଛି, ଆମେ ଡେଭଲପମେଣ୍ଟ ପାଇଁ କ'ଣ କରିପାରିବା ଅଞ୍ଚଳ ଲାଗି?
ଅନୁନ୍ନତ ନାହିଁ, ଆପଣଙ୍କ ଜିଲ୍ଲା ଯେଉଁ ଅଛି, ବହୁତ ସବୁଠୁ ସୁନ୍ଦର ଜିଲ୍ଲା ଅଛି। ଏତେ ଗଛ, ଏତେ ଦାରିଙ୍ଗବାଡ଼ି ମୁଁ ଯାଇଥିଲି, ଯାହାକୁ କାଶ୍ମୀର କହନ୍ତି ଓଡ଼ିଶାର। ତ ଅଭାବ ନାହିଁ କେଉଁ ଜିନିଷର ବି। ତ ଆମେ ତାକୁ ବାସ୍ କେମିତି ଆଉ ଟିକେ ଟେକିବା, ସେଇଟା ଆଜି ଆମେ ସେଇଟା କରିବୁ। Thank you.
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ମ୍ୟାଡ଼ାମଙ୍କ ସହ, ସିଏ ବି ଖୁସି ଅନୁଭବ କରିଛନ୍ତି କନ୍ଧମାଳକୁ ନେଇକି, କନ୍ଧମାଳର ଡେଭଲପମେଣ୍ଟକୁ ନେଇକି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଭୋଜନ କଲା ପରେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି। ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଜଣେ ଛାତ୍ରୀ ଖାଉଛନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ତମେ ଆଜି ଭୋଜନ କରିବାର ଯେଉଁ ପାଇଲ, ସୁବିଧା ପାଇଲ, କ'ଣ କହିବ ମା?
ମ୍ୟାଡ଼ାମଙ୍କ ସହିତ ବସିକି ଖାଉଛେ, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ମାନେ ଆମେ ଭାବି ପାରିନଥିଲୁ କି ଏମିତି ମ୍ୟାଡ଼ାମଙ୍କ ସହିତ ବସିକି ଖାଇବୁ ବୋଲି। ସିଏ ଆମ ସ୍କୁଲକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ସମସ୍ତେ ଆଶା କରିଥିଲେ ମ୍ୟାଡ଼ାମ କେବେ ଆସିବେ ଆମ ସ୍କୁଲକୁ, କେମିତି ଦେଖିବୁ।
ସମସ୍ତଙ୍କର ସୁବିଧା ସୁଯୋଗ ବୁଝୁଛନ୍ତି। କ'ଣ କହିବେ ସାର୍, ଆଜି ଅନୁ ଗର୍ଗ ମ୍ୟାଡ଼ାମ ଆସୁଛନ୍ତି ଏବଂ ଆପଣ ତାଙ୍କ ସାଙ୍ଗରେ କେତେ ଖୁସି ଅନୁଭବ କରୁଛନ୍ତି? ଆଜି ଛାତ୍ରଛାତ୍ରୀମାନଙ୍କ ପାଖରେ ଆପଣ ଖାଉଛନ୍ତି ଏବଂ ସ୍କୁଲକୁ ନେଇକି, ଆମର ଯେଉଁ କନ୍ଧମାଳକୁ ନେଇକି?
ଏଇଟା ହେଉଛି ଚିଫ୍ ସେକ୍ରେଟାରୀଙ୍କର କାମ ଥିଲା।
ନିଶ୍ଚିତ ଭାବରେ ଆମ ଜିଲ୍ଲାର ଯେଉଁ ମେଜର ଡିମାଣ୍ଡ ଅଛି, ମେଜର ଇସ୍ୟୁଜ୍ ଅଛି, ମେଜର କିଛି ସକ୍ସେସ୍ ଷ୍ଟୋରି ଅଛି, ସେଟା ଆମେ SSD ସ୍କୁଲରେ ମଧ୍ୟ ଏବେ ମେନୁ ଯେହେତୁ ପରିବର୍ତ୍ତନ ହେଇଛି, ସରକାରଙ୍କ ତରଫରୁ ଯେଉଁ ରାଶିଟା ଥିଲା, ପ୍ରୋତ୍ସାହନ ରାଶିଟା ବଢ଼ା ହେଇଛି। ସେଇଟା ନୂଆ ମେନୁରେ ଏବେ ଆମେ ଷ୍ଟାର୍ଟ କରିଛୁ। ତ ଆମେ ବି ଚିନ୍ତା କରୁଛୁ ଯେ ସବୁ ଜାଗାରେ ପୋଷ୍ଟରଟା ଲଗେଇବୁ କି କେମିତି ସମସ୍ତେ ଜାଣିବେ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଏ ସମସ୍ତଙ୍କର ଚିନ୍ତା ରହିଛି ଯେ କନ୍ଧମାଳର ଉନ୍ନତି। ଯେତେବେଳେ ଆମେ କନ୍ଧମାଳ ଜିଲ୍ଲାକୁ ଗୋଟେ ଅନୁନ୍ନତ ଜିଲ୍ଲା ଭାବରେ ପରିଗଣିତ କରୁଥିଲୁ ଏବଂ ଯେଉଁ ମ୍ୟାଡ଼ାମ ଶାସନ ସଚିବ ଯେଉଁ ଆସିଛନ୍ତି, ୟା ପରେ କନ୍ଧମାଳବାସୀଙ୍କ ମନରେ ଗୋଟେ ଉତ୍ସାହ ଜାତ ହେଇଛି ଯେ କନ୍ଧମାଳର ଡେଭଲପମେଣ୍ଟ ଆଗାମୀ ଦିନରେ ସୁନିଶ୍ଚିତ। କନ୍ଧମାଳ ଜିଲ୍ଲା ନେଡ଼ିପଦର ସ୍କୁଲ ପରିସରରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।